Hello students, welcome to my channel Sumant Guruji. So today I will discuss about OAVS result and admission. Okay, ତ ସବୁ ପିଲାମାନଙ୍କୁ କହି ରଖୁଛି, ତ ଆମେ ଆଜି ଡିସ୍କସନ୍ କରିବା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଆଉ ଆଡ଼ମିସନ୍ ବିଷୟରେ। ବହୁତ ସାରା ପିଲା ଆଉ ବହୁତ ସାରା ଗାର୍ଡ଼ିଆନଙ୍କର ଏହି ପ୍ରୋବ୍ଲେମ୍, ସାର୍ ରେଜଲ୍ଟ କେବେ ଆସିବ, ରେଜଲ୍ଟ ଏପର୍ଯ୍ୟନ୍ତ ଆସିଲାନି, ତ ଆଡ଼ମିସନ୍ କେବେ ହେବ ଆଉ ପ୍ରୋସିଜର କ'ଣ ରହିବ? ତ ସମସ୍ତଙ୍କୁ କହି ରଖୁଛି। ଓକେ, ତ ତୁମେମାନେ ତ ଯାଇ ଏକ୍ଜାମ୍ ଦେଇ ଆସିଲ, ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ମାନେ କ'ଣ ରେଜଲ୍ଟ ବାହାରିବା ପୂର୍ବରୁ କ'ଣ କ'ଣ ସବୁ କାମ ହୁଏ ଆଉ ରେଜଲ୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ ବାହାରିନି, ତ ମୁଁ ସେ ବିଷୟରେ ଆଜି ଡିସ୍କସନ୍ କରୁଛି। ଓକେ, ତ ଆଡ଼ମିସନ୍ ପ୍ରୋସିଜର କ'ଣ ରହିବ ଆଉ ତୁମର ୱେଟିଂ ଲିଷ୍ଟ ଆସିବ କି ନାହିଁ? ଯେଉଁ ପିଲାଙ୍କର କମ୍ ମାର୍କ ରହୁଛି, ସେମାନେ କନଫ୍ୟୁଜନରେ ଅଛନ୍ତି, ସାର୍ ମୋର ଆଡ଼ମିସନ୍ ହେବ କି ନାହିଁ, ସିଲେକ୍ସନ୍ ହେବ କି ନାହିଁ, ତ କନଫ୍ୟୁଜନ୍ ମୁଁ ଆଜି ଦୂର କରିଦେବି। ଓକେ, ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କି ଏଇ ଚ୍ୟାନେଲରେ ଯାହା ବି ଇନଫର୍ମେସନ୍ ଆସିବ ଠିକ୍ ଆଦର୍ଶ ବିଦ୍ୟାଳୟରୁ ତୁମ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଏଥିପାଇଁକା ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖ, ମୁଁ କହିଦେଉଛି ଫାଷ୍ଟ। ତ date of OAVS result and admission ବିଷୟରେ ଆଜି କଥା ହେବା। ଓକେ, ତ ଫାଷ୍ଟ ଯେଉଁ ଥିଲା ଏକ୍ଜାମ୍ ଡେଟ୍ କେବେ ଥିଲା ନା ଡେଟ୍ ଅଫ୍ ଏକ୍ଜାମ୍ ତୁମମାନଙ୍କ କେତେ ଥିଲା? 4 March 2022. Okay, ତ ଯେଉଁ ଡେଟ୍ ଅଫ୍ ଏକ୍ଜାମ୍ ଥିଲା 4 ମାର୍ଚ୍ଚ 2022। ତୁମେ ଏକ୍ଜାମ୍ ଦିଆ, ତୁମେ ତ ଏକ୍ଜାମ୍ ଦେଇ ଆସିଲ। ଏକ୍ଜାମ୍ ଦେଲା ପରେ କ'ଣ କ'ଣ କାମ ହୁଏ ସେଇଟା ମୁଁ ଡିସ୍କସନ୍ କରୁଛି। ଓକେ, ତ ଦେଖ, ସମସ୍ତେ କହିଦେଉଛି। ତ ଏକ୍ଜାମ୍ ଦେଲା ପରେ ତୁମର କ'ଣ ହୁଏ ନା ପେପର ଇଭାଲୁଏସନ୍ ହୁଏ। ତୁମେ ଯାହା ସବୁ ଏକ୍ଜାମ୍ ଦେଇକି ଆସିଲ, ତ ସେ ପେପର କ'ଣ ହୁଏ ନା ଇଭାଲୁଏସନ୍ ହୁଏ, ଚେକ୍ କରାଯାଏ କିଏ କେତେ ମାର୍କ ଅଛି, କିଏ କେତେ ସ୍କୋର ରଖିଛି। ଓକେ, ତ ସେ କେବେ ହୁଏ ନା ଜଷ୍ଟ ଏକ୍ଜାମ୍ ଦେଲା ପରେ ସେ କାମ ଷ୍ଟାର୍ଟ ହୋଇଯାଏ। ଦେଖ, to be continue of exam, exam ଦେଲା ପରେ ତୁମର ଏଇଟା ଷ୍ଟାର୍ଟ ହୋଇଯାଏ। ବୁଝି ଆସିଲା ନା ନାହିଁ? ଓକେ, ତ ସେକେଣ୍ଡ ୱାନ୍ is ଯେତେବେଳେ ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଯିବ, ତାପରେ କ'ଣ ହୁଏ ନା ଆପ୍ରୁଭାଲ୍ ଅଫ୍ କଲେକ୍ଟର। ତ ସେ ଯେଉଁ ଇଭାଲୁଏସନ୍ ଲିଷ୍ଟକୁ ତ କିଏ ଆପ୍ରୁଭାଲ୍ କରନ୍ତି ନା କଲେକ୍ଟର। ତ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ କଲେକ୍ଟର କ'ଣ କରି ତାକୁ ଆପ୍ରୁଭାଲ୍ କରିବେ। ଓକେ, ତାପରେ କ'ଣ ହେବ ନା ଏଇଟା କେବେ ହୁଏ ନା ଏଣ୍ଡ ଅଫ୍ ଇଭାଲୁଏସନ୍। ଯେତେବେଳେ ଇଭାଲୁଏସନ୍ କମ୍ପ୍ଲିଟ୍ ହୁଏ, ତ ଏଇ କାମଟା ଷ୍ଟାର୍ଟ ହୋଇଯାଏ। ବୁଝିହେଲା? ତ ଇଏ ସବୁ କାମ ସରିଲା ପରେ, ଏଇ ଦୁଇଟା କାମ ସରିଲା ପରେ ତୁମର କ'ଣ ହୁଏ ନା ରେଜଲ୍ଟ ପବ୍ଲିଶ ହୁଏ। ଓକେ, ତ ଥାର୍ଡ଼ ଷ୍ଟେପ୍ରେ କ'ଣ ହୁଏ ନା ପବ୍ଲିକେସନ୍ ଅଫ୍ ରେଜଲ୍ଟ। ତାପରେ ତୁମର କ'ଣ ହୁଏ ନା ରେଜଲ୍ଟ ପବ୍ଲିଶ ହୁଏ। ବୁଝିହେଲା? ତ ଏଇ ଯେଉଁ ରେଜଲ୍ଟ ପବ୍ଲିଶ ଏପର୍ଯ୍ୟନ୍ତ ହେଇନି କି, ତ tentative date but expected date କ'ଣ ଥିଲା ଆମର ନା March end, okay, end of the March ଥିଲା। ଆଣ୍ଡ କ'ଣ ଥିଲା ତୁମର ନାଇଁ ତ ଏପ୍ରିଲ ଫାଷ୍ଟ ୱିକ୍। ତ ସମସ୍ତଙ୍କୁ କହୁଛି, ମାର୍ଚ୍ଚ ଏଣ୍ଡ ତ ବହୁତ ପସିବୁଲ୍ ଅଛି। ମତଲବ ଆଜି 26, ତ ଏଇ 31 ଭିତରେ ତ କେବେ ନା କେବେ ଏକ୍ଜାମ୍ ଆସିପାରେ। ଆଜି, କାଲି, ପରଦିନ କେବେ ବି ଆସିପାରେ। ଯଦି ନ ଆସିଲା ମାର୍ଚ୍ଚରେ, ଇନ୍ କେସ୍ ଯଦି ନ ଆସୁଛି, ତ ଏପ୍ରିଲ ଫାଷ୍ଟ ୱିକ୍ ସେ ନିହାତି ଆସିବ ବୋଲି। ଓକେ, କାହିଁକିନା RMS exam ଅଛି, ନବୋଦୟ ଏକ୍ଜାମ୍ ଅଛି, ତା ପୂର୍ବରୁ ଏକ୍ଜାମ୍ ରିଲିଜ୍ ହେଇଯିବ, ଏପ୍ରିଲ ଫାଷ୍ଟ ୱିକ୍ରେ ହିଁ ରିଲିଜ୍ ହେଇଯିବ। ବୁଝିହେଲା ମୋ କଥା? ତାପରେ ସବୁଠୁ ବଡ଼ କଥା, ତ ରେଜଲ୍ଟ ରିଲିଜ୍ ହେଲା ପରେ ତ ତୁମେ କ'ଣ ଯାଇ ସମସ୍ତେ ଆଡ଼ମିସନ୍ କରିପାରିବ ନା ସିଲେକ୍ସନ୍ ହେଇପାରିବ? ନାହିଁ। ଏଇଠି ହେଉଛି କ'ଣ ରହିଲା ତୁମର ପ୍ରୋସିଜର। ତ ଆଉ ଗୋଟେ ରେଜଲ୍ଟ ଆସିବା ପରେ ସିଲେକ୍ଟେଡ଼ ଲିଷ୍ଟ ଗୋଟେ ଆସେ। ଓକେ ବେଟା, ତ ସିଲେକ୍ଟେଡ଼ ଲିଷ୍ଟ ଆସେ। ତ ଏଇ ଯେଉଁ ସିଲେକ୍ଟେଡ଼ ଲିଷ୍ଟ ଆସେ after out of result 2 days, okay, ତ ଯେତେବେଳେ ରେଜଲ୍ଟ ରିଲିଜ୍ ହେଇଯିବ, ତା 2 ଦିନ ପରେ ତୁମର କ'ଣ ହେବ ନା ହେଉଛି ସିଲେକ୍ଟେଡ଼ ଲିଷ୍ଟ ଆସିବ। ଯଦି ସେ ସିଲେକ୍ଟେଡ଼ ଲିଷ୍ଟ ତୁମେ ଚେକ୍ କରିପାରିବ, କେଉଁଠି ଚେକ୍ କରିପାରିବ ନା ତୁମ ଯେଉଁ ସ୍କୁଲରେ ପକେଇଥିବ, ସେ ସ୍କୁଲ ୱେବସାଇଟ୍ରେ ଚେକ୍ କରିବ। ଯଦି ତୁମ ନାଁ ସେଥିରେ ଅଛି, ତାହେଲେ ତୁମେ ଯାଇ କ'ଣ କରିପାରିବ? You can go ନା ଆଡ଼ମିସନ୍। ଓକେ, ସେତେବେଳେ ତାପରେ କ'ଣ କରିପାରିବ ନା ଫାଷ୍ଟ ଡେଟ୍ ତୁମର ଆଡ଼ମିସନ୍ ଡେଟ୍ ଆସିବ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ତାଙ୍କର ମାନେ କ'ଣ ଆସିବ ନା ଆଡ଼ମିସନ୍ ଡେଟ୍ ଆସିବ। ତ ସେ ଆଡ଼ମିସନ୍ ଡେଟ୍ରେ ତୁମେ ଯାଇ ଆଡ଼ମିସନ୍ କରିବ। ତାପରେ ସବୁଠୁ ବଡ଼ କଥା, ଯେଉଁ ପିଲାଙ୍କର କମ୍ ମାର୍କ ରହୁଛି, ସେମାନେ କହୁଛନ୍ତି ସାର୍ ମୋର ସିଲେକ୍ସନ୍ ହେବ କି ନାହିଁ, କନଫ୍ୟୁଜନ୍ରେ ଅଛନ୍ତି। ତ ତାଙ୍କ ପାଇଁ କ'ଣ ଆସିବ? ଏଇ ପିଲା ଆଡ଼ମିସନ୍ କଲା ପରେ, ଯେଉଁ ପିଲାଙ୍କର ଆଡ଼ମିସନ୍, ସବୁ ପିଲା ଆଡ଼ମିସନ୍ କରିପାରନ୍ତି, ନ କରିପାରନ୍ତି, ତାପରେ ପରେ ବି କିଛି ସିଟ୍ ବି ଥାଏ। ତାପରେ ସେଇଟା କ'ଣ ହୁଏ ନା ୱେଟିଂ ଲିଷ୍ଟ ରିଲିଜ୍ ହୁଏ। ବୁଝିହେଲା ନା ବୁଝିହେଲାନି? ୱେଟିଂ ଲିଷ୍ଟ ରିଲିଜ୍, ତ ୱେଟିଂ ଲିଷ୍ଟ ରିଲିଜ୍ ହେବ। ତାପରେ ୱେଟିଂ ଲିଷ୍ଟରେ ତୁମର ନାଁ ଯଦି ଆସୁଛି, ଓକେ, ତ ଇଏ ପ୍ରୋସେସ୍ ଚାଲିବ। ତ ୱେଟିଂ ଲିଷ୍ଟରେ ଯଦି ତୁମର ନାଁ ଆସୁଛି, ତାପରେ କ'ଣ ହେବ? ତୁମର ସିଲେକ୍ଟେଡ଼ ଲିଷ୍ଟ ବାହାରିବ। ୱେଟିଂ ଲିଷ୍ଟରେ ତୁମ ନାଁ ଯଦି ଥିବ, ତୁମ ସେ ପିଲାଙ୍କର selected list mark wise category, ଯେମିତି ସିଲେକ୍ସନ୍ ପ୍ରୋସିଜର, ସେଇ ସିଲେକ୍ସନ୍ ପ୍ରୋସିଜର ପୁଣି ୱେଟିଂ ଲିଷ୍ଟ ଦେଖାଯିବ। ଓକେ, ତାପରେ ତୁମର କ'ଣ ହେବ ନା ଡେଟ୍, ସେକେଣ୍ଡ ଡେଟ୍ ହେବ ଆଡ଼ମିସନ୍। ଓକେ, ତାପରେ ତୁମ ଏଇ ଯେଉଁ ଆଡ଼ମିସନ୍ ଡେଟ୍ ପୁଣି ଷ୍ଟାର୍ଟ ହେବ, ସେକେଣ୍ଡ ଫେଜ୍ ଆଡ଼ମିସନ୍। ଓକେ, ତ ଏଇ ଥିଲା ପ୍ରୋସିଜର। ଆଉ ସମସ୍ତଙ୍କୁ କହି ରଖୁଛି, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆଉ ନବୋଦୟ ପାଇଁକା ଆଉ ସୈନିକ ସ୍କୁଲ, NRTS, NMS ସବୁ ପାଇଁକା ପ୍ରିପାରେସନ୍ କରାଯିବ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଆଉ ଗୋଟେ ହିନ୍ଦୀ ଆଉ ଇଂଲିଶରେ ମୋର ଚ୍ୟାନେଲ୍ ଅଛି ସୁମତ ମ୍ୟାଥ୍, ସେଇଟା ବହୁତ ବଡ଼ ଚ୍ୟାନେଲ୍ ଆଉ ସେଠି ବହୁତ ପିଲା ସବୁ ଅଛନ୍ତି। ତୁମେ ସେଠି ବି ଯାଇ ଜଏନ୍ କରିପାର। ଆଉ ସମସ୍ତଙ୍କୁ କହୁଛି, ମକ୍ ଦିଆଯିବ ଆଉ ରେଜିଷ୍ଟ୍ରେସନ୍ ଫର୍ମ ଆଉ ଟେଲିଗ୍ରାମ ଲିଙ୍କ୍ ବି ଏଥିରେ ଦେଇଦେଉଛି। ତୁମେ ଯାଇ ଏଠି ଟେଲିଗ୍ରାମ ଲିଙ୍କ୍ ଆଉ ମକ୍ରେ ରେଜିଷ୍ଟ୍ରେସନ୍ କର, ଆପଣଙ୍କୁ ମକ୍ ମିଳିଯିବ। ଆଉ ଓନ୍ଲି 99 ରୁପିଜ୍ ପଡ଼ିବ। ଏପ୍ରିଲ 4ରେ ତୁମକୁ ମକ୍ ପ୍ରୋଭାଇଡ଼ କରାଯାଉଛି। ଓକେ, ତ thank you. Video ଯଦି ଭଲ ଲାଗିଛି, ପ୍ଲିଜ୍ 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 ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନାଇଁ ତ ଯାହା ବି ନୋଟିଫିକେସନ୍ ତୁମ ରିଲେଟେଡ଼ ଆସିବ, କିଛି ଜାଣିପାରିବନି। ଓକେ, ତ tata, bye bye, see you tomorrow.